ଛାତ୍ରଛାତ୍ରୀ ଆଉ କରିବେନି ପି.ଜି. ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶୀ। ରାଜ୍ୟରେ ବୃତ୍ତିଗତ ପାଠ୍ୟକ୍ରମ ପ୍ରତି ବଢୁଛି ଆଗ୍ରହ। ପି.ଜି. ପଢ଼ିବାକୁ ଇଚ୍ଛା କମ୍। ବିଇଡି ପାଇଁ ମାଳ ମାଳ ଆବେଦନ। ପାଠପଢ଼ା ସରୁ ସରୁ ଦରକାର ଚାକିରି। ସେଥିପାଇଁ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ବୃତ୍ତିଗତ ଶିକ୍ଷା ପାଇଁ ରେସ୍ ଚାଲିଛି ପିଲାଙ୍କ ମଧ୍ୟରେ। ଆଉ ସବୁଠୁ ଆଗରେ ରହିଛି ବିଇଡି। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ସାମ୍ସ ପୋର୍ଟାଲର ଏ ଅନଲାଇନ୍ ନାମଲେଖା ଉପରେ। ରାଜ୍ୟର 31 ଶିକ୍ଷାନୁଷ୍ଠାନରେ ରହିଛି ବିଇଡି, ପିଏଚଡି, ଏମଡି, ଏମ୍ଇଡି କୋର୍ସ। ଏଥିରୁ ବିଇଡି ପାଇଁ ମୋଟ ସିଟ୍ ସଂଖ୍ୟା 2750। ଏ ବର୍ଷ ଆବେଦନ କରିଛନ୍ତି 1,29,712 ଜଣ ଛାତ୍ରଛାତ୍ରୀ। ସେଥିରୁ କେବଳ ବିଇଡି ପାଇଁ 1,26,125 ଜଣ, ବିଏଚ୍ଡିଇ ପାଇଁ ଆବେଦନ 1906 ଏବଂ ଏମ୍ଇଡି ପାଇଁ ଅନଲାଇନରେ ଆବେଦନ କରିଛନ୍ତି 1651 ଜଣ। ବଡ଼ କଥା ହେଲା, ବିଇଡି କରିବାକୁ ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ଆଗ୍ରହୀ। ମୋଟ 86,093 ଜଣ ମହିଳା ଏଥିପାଇଁ ଆବେଦନ କରିଥିବା ବେଳେ ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା 43,612 ଜଣ। ଚାକିରି ସମ୍ଭାବନା ଅଧିକ। ଜିଲ୍ଲା ତଥା ରାଜ୍ୟ ଭିତରେ ନିଯୁକ୍ତି ଏବଂ ଶିକ୍ଷକତା କରିବା ଆଗ୍ରହରେ ବିଇଡି ପାଇଁ ବଢୁଛି ଆଗ୍ରହ। କେବଳ ବିଇଡି ପାଇଁ ଗତବର୍ଷ 2350 ଜଣ ସିଟ୍ରେ ଆବେଦନ କରିଥିଲେ 93,147 ଛାତ୍ରଛାତ୍ରୀ। ଏ ବର୍ଷ ସଂଖ୍ୟା ବଢ଼ି ବଢ଼ି 1,26,125ରେ ପହଞ୍ଚିଛି। ଚଳିତ ବର୍ଷ ଯୁକ୍ତ 2 ପରେ ରାଜ୍ୟରେ ଛାତ୍ରଛାତ୍ରୀ ସିଧାସଳଖ 4 ବର୍ଷିଆ ଇଣ୍ଟିଗ୍ରେଟ୍ ବିଇଡି ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଆବେଦନ କରିପାରିବେ ବୋଲି ଘୋଷଣା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏହାପରେ ଆବେଦନକାରୀଙ୍କର ସଂଖ୍ୟା ଆହୁରି ବଢ଼ିଛି। ଅନ୍ୟପଟେ ଏଯାଏ ରାଜ୍ୟରେ ପି.ଜି. ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କେବଳ ଗ୍ରାଜୁଏସନ୍ ପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ସରିଥିବା ବେଳେ ଆଜି ସୁଦ୍ଧା ଫାଙ୍କା ପଡ଼ିଛି 21,332 ସିଟ୍। ଶିକ୍ଷାବିତ୍ଙ୍କ କହିବା କଥା, ବିଇଡି ପରେ ରାଜ୍ୟରେ ନିଯୁକ୍ତି ସୁଯୋଗ ଅଧିକ। ଝିଅମାନଙ୍କ କ୍ଷେତ୍ରରେ ଶିକ୍ଷକ ଚାକିରି ପାଇବା ଅନ୍ୟ ଅପେକ୍ଷା ସହଜ। ରାଜ୍ୟରେ ଅନ୍ୟ କ୍ଷେତ୍ରରେ ନିଯୁକ୍ତିରେ କମ୍ ସମ୍ଭାବନା ଥିବାରୁ ଶିକ୍ଷକ ଚାକିରିକୁ ଅଧିକ ପସନ୍ଦ କରୁଛନ୍ତି। ରାଜ୍ୟରେ ହାତଗଣତି ବିଶ୍ୱବିଦ୍ୟାଳୟ ଓ କଲେଜରେ ବିଇଡି, ଏମ୍ଡି ପାଠ୍ୟକ୍ରମ ଥିବାବେଳେ ଅନେକ ଶିକ୍ଷାନୁଷ୍ଠାନରେ ଏ ସୁଯୋଗ ନାହିଁ। ତେଣୁ ଅଳ୍ପ ସିଟ୍କୁ ବହୁତ ପିଲାଙ୍କର ଆଶା ବଢ଼ିଚାଲିଛି। ତେଣୁ ସାଧାରଣ ପାଠ୍ୟକ୍ରମରେ ନିଯୁକ୍ତି ସୁଯୋଗ ନଥିବାରୁ ଏଥିପ୍ରତି ଇଚ୍ଛା କମୁଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।